ବାରମ୍ବାର ଦାବି ସତ୍ତ୍ୱେ ବି ଶୁଣିଲାନି ପ୍ରଶାସନ। ଅନୁରୋଧ ପରେ ବି ଗାଁକୁ ଭଲ ରାସ୍ତା ହୋଇପାରିଲା ନାହିଁ କି ପାନୀୟ ଜଳର ସୁବିଧା ମିଳିପାରିଲା ନାହିଁ। ଚିଲିକା ଟାପୁରେ ଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଭେଟି ବାଉରିପଲ୍ଲୀ ଗ୍ରାମବାସୀଙ୍କର ଏହା ହେଉଛି ଦୁର୍ଦ୍ଦଶାର ଚିତ୍ର। ଚାରିପଟେ ପାଣି ଥାଇ ବି ପିଇବା ପାଣି ମୁନ୍ଦେ ଲୋକଙ୍କୁ ମିଳୁନି। ଅନ୍ୟ ଗାଁକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତା ଖଣ୍ଡେ ନାହିଁ। ଭୋଟ ପରେ ଭୋଟ ଯାଉଥିଲେ ବି ଏମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସତେ ଯେମିତି ଭୁଲି ଯାଇଛି। ଏଥିପାଇଁ ଚଳିତ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ହାତରେ ପୋଷ୍ଟର ଧରି ନେତାଙ୍କୁ ଗାଁରେ ପୂରେଇ ନ ଦେବାକୁ ଚେତାବନୀ ଦେଇଛନ୍ତି।
ଆମେ 30 ବର୍ଷ ହେଲା ରହିଛୁ ଏଠି, ହେଲେ ପାଣି, ରାସ୍ତାଘାଟ ଆମକୁ କିଛି ସୁବିଧା ନାହିଁ। ତାପରେ ଭୋଟ ଟାଇମ୍ରେ ଆସୁଛନ୍ତି, ସବୁ ଦେବେ ଦେବେ କହିଦେଉଛନ୍ତି, କରିଦେବେ କହିଦେଉଛନ୍ତି, କାହିଁକି ଇଏ କରୁନାହାନ୍ତି। ଏବେ ଭୋଟ ସମୟ ବି ଆସିଛି, ଏବେ ସେମିତି ଆସିବେ, ଆସିକି ଭୋଟ ସେଇଭଳି ମାଗିବେ, ଯିବେ, ଆଉ କିଛି କରିବେନି। ଇଏ ଆମ ପାଇଁ ସୁବିଧା ସୁଯୋଗ କରିବ, ପାଣି, ରୋଡ଼ ଘାଟ ସବୁ କରିଦେବ। ଆମେ ରାତି ଅଧରେ ଯାଇପାରୁନୁ ନା କୌଣସି କାମ କାର୍ଯ୍ୟ ପଡ଼ିଲେ କି ଆମର ଦେହ ପା ଖରାପ ହେଲେ କି ଡେଲିଭରି ମଣିଷଟେ, ସବୁ ଆମକୁ ତ ଅସୁବିଧା ହେଉଛି। ଆଉ ଭୋଟ ପାଇଁ ଆସିଲେ ଦେବୁ କାହିଁକି? ଆମେ ସିଧା ନାହିଁ କରିବୁ, ଆମକୁ ଯିଏ କରିବ ଆମେ ତାର ଦେବୁ।
ଏବେ ଯେଉଁ ଭୋଟ ଆସୁଛି ଇଲେକ୍ସନରେ, ଆମେ ଭୋଟ କାହାରିକୁ ଦେବୁ ନାହିଁ, କାହିଁକିନା ଆମ ଗାଁରେ ପାଣି ନାହିଁ, ଯେହେତୁ ରୋଡ଼ ନାହିଁ, ବହୁତ ଅସୁବିଧା। ଏମିତିକି ମେଡ଼ିକାଲ ଯିବାକୁ ସୁବିଧା, ବର୍ଷା ଦିନେ ବହୁତ ଅସୁବିଧା, ପାଣି ଟିକେ ବି ଆମେ ଆଣି ବି ପାରୁନୁ, କାହିଁକିନା ବର୍ଷା ଦିନେ କେମିତି ଆଣିବୁ ପାଣି? ଖରା ଦିନେ ହୁଏ ତ ଆମେ ବୋହିକି ଆଣିଦେବୁ କି କ'ଣ କରିଦେବୁ। ବର୍ଷା ଦିନେ ପଟିଆ କାଦୁଅରେ କୁଆଡ଼େ ଯିବୁ, ପାଣି କେମିତି ଆଣିବୁ? ବହୁତ ଅସୁବିଧା। ସରକାରଙ୍କୁ ଏଇଟା ମୁଁ ଅନୁଭୂତ କହୁ, ମାନେ ମୋ ଦୁଃଖ କହୁଛି ଯେ ଆମ ଗାଁକୁ ପାଣିର ସୁବିଧା ଜଲ୍ଦି କରନ୍ତୁ, ନହେଲେ ନଚେତ୍ ଆମେ ଭୋଟ ଦେବୁ ନାହିଁ।